ନିଜ ଜୀବନର କିଛି ଗୁପ୍ତ କଥା କାହାକୁ ବି ଜଣାନ୍ତୁ ନାହିଁ। ନିଜ ଲଭ୍ ଲାଇଫ୍ ବିଷୟରେ କାହାକୁ କୁହନ୍ତୁ ନାହିଁ। ନିଜ ଇନକମ୍ ବିଷୟରେ କାହାକୁ କୁହନ୍ତୁ ନାହିଁ। ତୁମେ ଆଗକୁ କ'ଣ କରିବ କାହାକୁ ବି ଜଣାନ୍ତୁ ନାହିଁ, ନଚେତ୍ ତୁମର ଗୋଡ଼ ଟାଣିବାକୁ ବହୁତ ଅଛନ୍ତି। କେବେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ନିଜ ପର୍ସନାଲ୍ କଥା କାହାକୁ ବି କୁହନ୍ତୁ ନାହିଁ। ନିଜ ବନ୍ଧୁମାନଙ୍କ ପର୍ସନାଲ୍ କଥା କାହାକୁ କୁହନ୍ତୁ ନାହିଁ, ନଚେତ୍ ତୁମର ସମ୍ପର୍କ ଖରାପ ହୋଇଯିବ। ନିଜ ରୋଗ ବିଷୟରେ କାହାକୁ କୁହନ୍ତୁ ନାହିଁ, କାହିଁକି ନା କିଏ ତୁମକୁ ସାନ୍ତ୍ୱନା ଦେବ ତ ଆଉ କିଏ ଘୃଣା କରିବ। ଯଦି ତୁମ କଲ୍ର କେହି ଜବାବ ଦେଉନାହାନ୍ତି, ତେବେ ତୁମର ମଧ୍ୟ ହକ୍ ଅଛି ତୁମେ ମଧ୍ୟ ତା'ର କଲ୍କୁ ଜବାବ ନ ଦେବା ପାଇଁ। ଯୁଗ ଥିଲା କି ଲୋକମାନଙ୍କ କଥା ଶୁଣିବା, କିନ୍ତୁ ଏବେ ତୁମେ ଯେତେ ଶୁଣିବ ସେତେ ତୁମକୁ ସେମାନେ ସେତେ ତଳକୁ ନେଇଯିବେ। ତୁମେ କେତେ ଧନ ରଖିଛ ତାକୁ ଗୁପ୍ତ ରଖ। ତୁମେ କାହା ଉପରେ ଡିପେଣ୍ଡେଣ୍ଟ ହୁଅ ନାହିଁ, ନଚେତ୍ ତୁମକୁ ସେ ତା'ର ବୋଝ ବୋଲି ଭାବିବ। ତୁମେ କ'ଣ କାହାକୁ କହିବା ଦରକାର ନାହିଁ। ତାକୁ ତୁମେ କ'ଣ କରିପାର ତାହା ଦେଖାଇ ଦିଅ କି ସେ ତା ଔକାତ ଜାଣିପାରିବ। କେବେ କାହା ବିଶ୍ୱାସ ଭାଙ୍ଗନ୍ତୁ ନାହିଁ, ନହେଲେ ତୁମକୁ କେହି ଜୀବନସାରା ବିଶ୍ୱାସ କରିବେନି। ସତ କହିବା ଓ ଭଲ ହେବା ଏକ ମିଠା ପରିକା ହୋଇଥାଏ, ଯାହା ଅଧିକ ହେଲେ ଲୋକ ମୁହଁ ଫେରାଇ ନେବେ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କମେଣ୍ଟ ବକ୍ସରେ ନିହାତି।